ଦେଖିପାରୁଥିବେ, ମୁଁ ଏଠି ମୁହଁ ଧୋଇ ଆସିସାରିଲା ପରେ ମୋ ଫେସ୍ରେ ଗୋଟେ ପିମ୍ପଲ୍ସ ଦେଖନ୍ତୁ ନାହିଁ, ଡାର୍କ ମାନେ ଡାର୍କ ସ୍ପଟ୍ ବି ବହୁତ କମିଯାଇଛି ନାହିଁ। ତ ଏଇ ପ୍ୟାକ୍ ଦ୍ୱାରା ଆପଣମାନଙ୍କର ଫେସ୍ରେ ପ୍ରୋବ୍ଲେମ୍, ପିମ୍ପଲ୍ସ ପ୍ରୋବ୍ଲେମ୍ ହେବ, ଡାର୍କ ସ୍ପଟ୍ ଯେଉଁ କଳା କଳା ଦାଗ ଥିବ ସିଏ ବି ଦୂର ହେବ, ପୁରାପୁରି ପ୍ଲେନ୍ ହେଇଯିବ ଆଉ କଳାରୁ ଗୋରା ହେଇଯିବେ, ଟ୍ୟାନିଂ ପଏଣ୍ଟ ଦୂର ହେବ। ତ ନିହାତି ଭାବରେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଆପଣମାନଙ୍କ ଦେହ ଆଉ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ପରିବାର ସହିତ ସବୁବେଳେ ଖୁସିର ଦିନ କଟାନ୍ତୁ। ଆଜି ଯେଉଁ ଭିଡ଼ିଓ ନେଇକରି ଆସିଛି, ବହୁତ ମାତ୍ରାରେ କମେଣ୍ଟ ଥିଲା କି ଦିଦି, ଖରାଦିନ ପାଇଁ ଆମ ଫେସ୍ ପୁରା ଟ୍ୟାନିଂ ପଡ଼ିଯାଉଛି, ବହୁତ ସାରା ରେମେଡ଼ି ବି ତ ଅଛି, ସମସ୍ତଙ୍କର ଅଛି, ଖାଲି ମୋର ନୁହେଁ, ସବୁ ଚ୍ୟାନେଲରେ ଅଛି। ତ ଫେସ୍ରେ ଟ୍ୟାନିଂ ପଡ଼ିଯାଉଛି, ଡଲ୍ ଦେଖାଯାଉଛି, କେମିତି ଆମେ ଫେସ୍ରେ ଗୋରା ଆଣିବୁ, ତ ନିହାତି ଭାବରେ ସେ ଭିଡ଼ିଓ ଟିକେ କହିବେ। ତ ଆଜି ଆପଣମାନଙ୍କର ତ ସେଇ ଭିଡ଼ିଓ ରିକ୍ୱେଷ୍ଟ ଭିଡ଼ିଓ ନେଇକରି ଆସିଛି, ଯେଉଁମାନେ କହିଥିଲେ। ତ ଏବେ ତ ଜାଣିଥିବେ ଖରା ସିଜନ୍ ପହଞ୍ଚିଗଲାଣି, ବାହାରକୁ ତ ସମସ୍ତେ ବାହାରୁଥିବେ। ଯଦି ବାହାରୁଛନ୍ତି, ଟିକେ ଫେସ୍ରେ ଟିକେ ମାସ୍କ ନେଇକି ଯାଆନ୍ତୁ, ଛତା ନେଇକି ଯାଆନ୍ତୁ, ପାଣି ଟିକେ ପ୍ରଚୁର ପିଅନ୍ତୁ। ସୌନ୍ଦର୍ଯ୍ୟତା ଯଦି ଆପଣମାନଙ୍କର ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ପାଣି ଟିକେ ପ୍ରଚୁର ମାତ୍ରାରେ ପିଅନ୍ତୁ। ତ ବାହାରୁ ଆସି ସାରିଲା ପରେ ଆପଣମାନେ ଫେସ୍କୁ କ୍ଲିନ୍ କରନ୍ତୁ। ତ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କର ଫେସ୍ ପୁରା ଆପେ ଆପେ ଡଲନେସ୍ ଦୂର ହେବ, ଡ୍ରାଇନେସ୍ ଦୂର ହେବ, ଟ୍ୟାନିଂ ପଏଣ୍ଟ ଦୂର ହେବ। ଖାଲି ଲଗେଇଦେଲେ ହେବନି, ତା ପ୍ରତି ଯତ୍ନ ନେବାଟା ନିହାତି ଜରୁରୀ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ସୁନ୍ଦର ଘରୋଇ ଜିନିଷ ଆପଣମାନଙ୍କର ବାହାରେ ପଡ଼ିବ। ସେଇ ପ୍ରୋସେସର କରନ୍ତୁ, ଆପଣମାନଙ୍କର ଟ୍ୟାନିଂ ପଏଣ୍ଟ ଦୂର ହେବ, ଡଲନେସ୍ ଦୂର ହେବ, ଗୋଟେ ଯେଉଁ ଫେସ୍ରେ ଗୋଟେ ଗ୍ଲୋଇଂ ଚେହେରା ଆସିଯିବ। ତ ନିହାତି ଭାବରେ ଏ ରେମେଡ଼ିକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ସେ ପ୍ୟାକ୍ଟି କ'ଣ କ'ଣ ସାମଗ୍ରୀ ନେଇକି ମୁଁ ତିଆରି କରିକି ଫେସ୍ରେ ଆପ୍ଲାଏ କରିଛି ଦେଖିବା ଆଉ ଆପ୍ଲାଏ ମଧ୍ୟ କରିବା। ତ ଚାଲନ୍ତୁ, ସେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯଦି ଆଜି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲ୍ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଥିବେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ରେଡ଼ି କରିବା ଆଜିର ଫେସ୍ କେମିତି ଗ୍ଲୋ କରିବ ପ୍ୟାକ୍ ତିଆରି କରିବା। ପ୍ରଥମେ ତ ଗୋଟେ ବାଉଲ୍ ନେଇଯିବା। ତ ପ୍ରଥମେ ତ ଦେଖନ୍ତୁ, ଗୋଟେ ବାଉଲ୍ ନେଇ ଆସିଛି। ସେଥିରେ ଆମେ ଆଡ଼୍ କରିବା ଯେ ମୁଲତାନୀ ମିଟ୍ଟି ଯାହାକୁ କୁହନ୍ତି। ଇଏ ବି ମାର୍କେଟରେ ସହଜର ପାଇଯିବେ, ମିଳିଯିବ, ସବୁଆଡ଼େ ଜିନିଷ ମିଳୁଛି, ଅନଲାଇନ୍ରେ ବି ପାଇଯିବେ। ଯେତିକି ଫେସ୍ରେ ଆପଣମାନଙ୍କର ଦରକାର ହେବ ମୁଲତାନୀ ମାଟି, ସେତିକି ନେଇଯିବେ। ହେଲା, ମୁଲତାନୀ ମାଟି ଆପଣମାନେ ଜାଣିଥିବେ, ଯୁଗ ଯୁଗରୁ ମୁଲତାନୀ ମାଟି ଏମିତି ଗୋଟେ ରେମେଡ଼ି, ତ ଇଏ ଯୁଗ ଯୁଗରୁ ଆମର ଫେସ୍କୁ ଗୋରା କରିବାରେ ସାହାଯ୍ୟ କରେ। ଯଦି ଆପଣମାନଙ୍କର ଫେସ୍ ଯଦି ବହୁତ ମାତ୍ରାରେ ଅଏଲିଂ ହେଇଯାଉଛି, ତ ଇଏ ଡ୍ରାଏ କରିବାର ସାହାଯ୍ୟ କରିବ। ଟିକେ ସପ୍ତାହରେ ଦୁଇଥର ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଅଏଲ୍ ଫେସ୍, ଟିକେ ଟ୍ରାଏ କରିଦେବେ, ଆପଣମାନଙ୍କ ସ୍କିନ୍ ପୁରା ଟିକେ ଡ୍ରାଏ ଡ୍ରାଏ ହେଇଯିବ। ଆଉ ଇଏ ଗୋରା କରିବାରେ ବହୁତ ସାହାଯ୍ୟ କରିବ ମୁଲତାନୀ ମାଟି। ଇଏ ତ ଆପଣମାନେ ଯୁଗ ଯୁଗରୁ ମା ବୁଢ଼ୀ ମା ଅମଳରୁ ଇଏ ମୁଲତାନୀ ମାଟି ରହି ଆସିଛି। ଆଉ ସେତେବେଳେ ବି ବ୍ୟୁଟିସିଆନ୍ ମାନେ ଥିଲେନି, ବ୍ୟୁଟି ପାର୍ଲର ନଥିଲା କି ମେକଅପ୍ ଜିନିଷ ନଥିଲା ଏତେ। ତ ଏବେ ଯେମିତି ବାହାରୁଛି, ତ ସେତେବେଳେ ସେଇ ପୁରୁଣା ଅମଳରୁ ମୁଲତାନୀ ମାଟି ବ୍ୟବହାର କରୁଥିଲେ। ସେଇ ମୁଲତାନୀ ମାଟି ଆଜି ପର୍ଯ୍ୟନ୍ତ ଅଛି, ତ ଆମେ ବି ବ୍ୟବହାର କରୁଛୁ। ତ ପ୍ରଥମେ ତ ମୁଁ ଏଠି ମୁଲତାନୀ ମାଟି 1.5 ଚାମଚ ପାଖାପାଖି ନେଇଯାଇଛି। ଆପଣମାନଙ୍କ ଫେସ୍ରେ କ୍ୱାଣ୍ଟିଟି ଦେଖିକି ନେବେ। ସେଥିରେ ଲିକ୍ୱିଡ଼ କରିବା ପାଇଁ ମୁଁ ଏଠି ନେବି aloe vera gel. Aloe vera gel ଆମ ଫେସ୍କୁ ଗ୍ଲୋଇଂ କରିବ, ଟ୍ୟାନିଂ ପଏଣ୍ଟ ଦୂର କରିବ, ତ ଫେସ୍ର ଗୋଟେ ମଶ୍ଚରାଇଜର କାମ କରିବ। ତ ବହୁତ ସାରା ବେନିଫିଟ୍ ଏଲୋଭେରା ଜେଲ୍ରେ ଅଛି। ତ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଏଲୋଭେରା, ଯେତିକି ଆପଣମାନଙ୍କର ଦରକାର ହେବ। ତ ଏତିକି ତ ଆମର କ୍ୱାଣ୍ଟିଟି ଲିକ୍ୱିଡ଼ ତିଆରି ହେବନି। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ସବୁ ପକାଇବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କର ପାଖରେ ନାହିଁ ଏଲୋଭେରା ଜେଲ୍ ନାହିଁ, ବାଡ଼ି ଏଲୋଭେରା ସମସ୍ତେ ତ ଏବେ ଲଗାଉଛନ୍ତି, ବାଡ଼ି ଏଲୋଭେରା ଲଗାଉଛନ୍ତି। ଲଗେଇବାଟା ଭଲ, ଖାଇବାଟା ଭଲ, ତ ଲଗାନ୍ତୁ। ଏବେ ଏଲୋଭେରା ବାଡ଼ିରେ ଲଗେଇକି ଆପଣମାନେ ହୋମମେଡ଼୍ ତିଆରି କରିକି ଫେସ୍ରେ ଆପ୍ଲାଏ କରିପାରିବେ। ତ ଏଠି ମୁଁ ଏଲୋଭେରା ଜେଲ୍ ଗୋଟେ ଚାମଚ ନେଇଯାଇଛି। ସେଥିରେ ଆମେ ଦେବା କିଛି ଗୋଲାପ ଜଳ। ଗୋଲାପ ଜଳ ବି ଆପଣମାନେ ଜାଣିଥିବେ, ବହୁତ ସାରା ବେନିଫିଟ୍ ଅଛି। ଗୋଲାପ ଜଳର ଗୁଣ ବି ନ କହିଲେ ନ ସରେ। ତ ମାର୍କେଟରେ ବି ମିଳିଯିବ। ମୋତେ ଖୋଲି ଦେଉଛୁ, ଖୋଲି ଦେଇକି ଟିକେ ଡ୍ରପ୍ ଭଳିଆ ପକାଇବା, ଲିକ୍ୱିଡ଼ ଯେମିତି ପ୍ରସ୍ତୁତ ହେବ। ତ ଏଠି ଗୋଲାପ ଜଳ ଆମ ଫେସ୍କୁ ଟନର୍ କାମ କରିବ, ଡ୍ରାଇନେସ୍ ଦୂର କରିବ, ଗୋଟେ ଗ୍ଲୋଇଂ ଚେହେରା ଆସିବ, ପିମ୍ପଲ୍ସ ଦୂର କରିବ, ଗୋଟେ ଯେଉଁ ଟ୍ୟାନିଂ ପଏଣ୍ଟ ଦୂର କରିବ, ବହୁତ ସାରା ଆର କାମ ଅଛି। ତ ଦେଖୁଥିବେ, ମୋର ଏଠି ମିକ୍ସ କରିଦେଲି ଗୋଲାପ ଜଳ, ଏଲୋଭେରା ଜେଲ୍ ଆଉ ମୁଲତାନୀ ମାଟି ମିକ୍ସ ହେଇଗଲା। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଟମାଟୋ ରସ। ତ ଯେମିତିକି ଟମାଟୋ ଏବେ ଶସ୍ତା ଅଛି, ଯେତେ ଲଗେଇ ପାରୁଛନ୍ତି ଲଗାନ୍ତୁ। ମୁଁ ଯେତେ ଥର କହୁଛି, ଟମାଟୋ ରସକୁ ଏମିତି ଚିପୁଡ଼ି ଦେବା, ନଚେତ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ବି ଲଗେଇ ପାରିବେ। ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କାଢ଼ିକି ଲଗେଇ ପାରିବେ। ବିଲାତି ରସ ଆମ ଫେସ୍କୁ ଟେନିଂ ପଏଣ୍ଟ ଦୂର କରିବ। କଳା କଳା ଯେଉଁ ଦାଗ ଥିବନି ନା, ସେ କଳା କଳା ଦାଗ ଦୂର କରିବ, ଗ୍ଲୋଇଂ କରିବ ଆଉ ପିମ୍ପଲ୍ସ ଦୂର କରିବ। ଏଇ ଫାଇଭ୍ ଲାଇନ୍ସ ସବୁ ଆସିଯାଉଥିବ, ଏବେ ବୟସ ଟିକେ ହେଲେ ଫାଇଭ୍ ଲାଇନ୍ସ ଆସିଯିବ। ତ ଟମାଟୋର କାମ ହେଲା ଏତିକି। ତ ସିଏ ବି ବହୁତ ବେନିଫିଟ୍ ଅଛି। ତ ଭଲ ଭାବରେ ଦେଖନ୍ତୁ, ମିକ୍ସ ହେଇଗଲା। ତ ବର୍ତ୍ତମାନ ଆମେ ଆକୁ ପ୍ୟାକ୍ ତିଆରି ହେଇଗଲା, ଭଲ ଭାବରେ ମିକ୍ସ କରିଦେବେ। ଏତିକି ଆମର ଜିନିଷ ଘରେ ବାହାରି ପଡ଼ିବ। ଯଦି ଘରେ ଜିନିଷ ହୋମମେଡ଼୍ ଆପଣମାନଙ୍କର ଫେସ୍ରେ ପାଇଯାଉଛନ୍ତି, ଭଲ ଫେସ୍ ପାଉଛନ୍ତି, ତ ମାର୍କେଟ ଯାଇକି କାହିଁକି ପଇସା ୱେଷ୍ଟ କରିବେ? ବହୁତ ସାରା ପଇସା ୱେଷ୍ଟ କରିବା, ଟାଇମ୍ ୱେଷ୍ଟ କରିବା ଆଉ କେମିକାଲ ବେସ୍ ଲଗେଇକି ଆମ ଫେସ୍କୁ ନଷ୍ଟ କରିବା। ତ ମାର୍କେଟ ଜିନିଷ ମୋଟେ ବି ଲଗାନ୍ତୁନି। ଯେଉଁଟାରେ ମାନେ ବ୍ରାଣ୍ଡେଡ଼ ଜିନିଷ ନାହିଁ ଯେ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଡକ୍ଟର ପରଚେସ୍ କରୁନାହାନ୍ତି, ତ ସେ ଜିନିଷ ଲଗେଇକି ଆପଣମାନେ ମୋଟେ ବି ଫେସ୍ରେ ଭୁଲ କାମ କରନ୍ତୁନି। ସମସ୍ତେ ତ ଏବେ ବାହାର କରୁଛନ୍ତି, ଏ କ୍ରିମ୍ ଲଗାନ୍ତୁ, ହ୍ୱାଇଟ୍ ଦେଖାଯିବ, ଏ କ୍ରିମ୍ ଲଗାନ୍ତୁ, ପିମ୍ପଲ୍ସ ଦୂର ହେବ, ସେ କ୍ରିମ୍ ଲଗାନ୍ତୁ। ବହୁତ ସାରା କ୍ରିମ୍ ବାହାରୁଛି, ଫେକ୍ ପ୍ରଡ଼କ୍ଟ ସବୁ। ତ ଟିକେ ଦୂରେଇ ରୁହନ୍ତୁ ସେଥିପାଇଁ। ହୋମମେଡ଼ଟା ଟ୍ରାଏ କରନ୍ତୁ, କିନ୍ତୁ ଟିକେ ଲେଟ୍ କାମ ଦେବ, କିନ୍ତୁ ସ୍କିନ୍କୁ ଭିତରୁ ସିଏ ଜିନିଷଟା ଗ୍ଲୋଇଂ କରିବ। ତ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଫେସ୍କୁ କ୍ଲିନ୍ କରିଦେବେ। ସକାଳ କରନ୍ତୁ, ଗାଧୋଇବା ପୂର୍ବରୁ କରନ୍ତୁ ବା ରାତିରେ ଶୋଇବା ପୂର୍ବରୁ କରିପାରିବେ। ଯେତେବେଳେ ବି କରିବେ, ଫେସ୍କୁ କ୍ଲିନ୍ କରିକି ଏମିତି ଫେସ୍ରେ ମାସ୍କ ଭଳିଆ ଟିକେ ଲଗେଇଦେବେ ଫେସ୍ ସାରା। ତ ଦେଖିପାରୁଥିବେ ନା କେତେ ଥିକ୍ ପେଷ୍ଟଟି ରେଡ଼ି ହେଇଛି। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଶୁଖିବା ପାଇଁ ବି ମୋଟା ଲଗେଇଦେଲେ ଶୁଖିବା ପାଇଁ ଡେରି ଲାଗିବ, ଆଉ ପାଣିଆ କରିଦେଲେ ମୋଟେ ଶୁଖିବ ନାହିଁ ଆଉ ଲାଗିବ ନାହିଁ ଫେସ୍ରେ। ତ ଭଲ ଭାବରେ ଏମିତି ଫେସ୍ରେ ପୋଛିଦେବେ, ପୋଛି ଦେଇକି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ 15 ମିନିଟ୍ ଛାଡ଼ିଦେଲା ପରେ ଆପଣମାନଙ୍କ ଫେସ୍ ପୁରା ଚାଚାନ ଲାଗିଯିବ। ତ ଏଇ ରେମେଡ଼ିକୁ ଆପଣମାନେ ଘରେ ତିଆରି କରନ୍ତୁ ଆଉ ଲଗାନ୍ତୁ। ସବୁ ଜିନିଷ ମିଳିଯିବ, କିଛି ଖୋଜିବାର ନାହିଁ, ଆଣିବାର ନାହିଁ, ସବୁ ଜିନିଷ ଘରେ ବାହାରି ପଡ଼ିବ। ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କ ଫେସ୍କୁ ଟିକେ ଯତ୍ନ ନିଅନ୍ତୁ। ଟିକେ ବାହାର କରିଦିଏ। ଟିକେ ଟାଇମ୍ ବାହାର କରିକି ଫେସ୍ରେ ଯତ୍ନ ନିଅନ୍ତୁ। ଆପଣମାନଙ୍କ ସ୍କିନ୍ରେ ବହୁତ ସାରା ତ କାମ କରୁଛନ୍ତି, ବହୁତ ସାରା ଟେନସନ୍ ରହୁଛି, ବହୁତ ସାରା ତ ମାନେ ପ୍ରୋବ୍ଲେମ୍ ରହୁଛି ଜୀବନ ପ୍ରତି, ଫ୍ୟାମିଲି ପ୍ରତି ପରିଶାନ ରହୁଥିବେ, ଟେନସନ୍ ରହୁଛନ୍ତି। ତ ତାକୁ ଟିକେ ବି ଫେସ୍ କରିକି ଆପଣ ସେ ପ୍ରୋବ୍ଲେମ୍ ସବୁ ଫେସ୍ କରିକି ଆପଣମାନଙ୍କୁ ତ ଆଗକୁ ବଢ଼ିବାର ଅଛି। ତ ଖାଲି ଟେନସନ୍ ରହିଲେ ହେବନି। ତ ଆପଣମାନେ ଫେସ୍ରେ ବି ଯତ୍ନ ନିଅନ୍ତୁ, ସ୍କିନ୍ରେ ଯତ୍ନ ନିଅନ୍ତୁ, ଦେହ ପ୍ରତି ଯତ୍ନ ନିଅନ୍ତୁ। ସବୁଆଡ଼େ ସମସ୍ତଙ୍କର ସମସ୍ୟା ରହିଛି, ତାକୁ ବି ଦୂର କରିକି ରହିବାର ଆମର ଅଧିକାର। ତ ସବୁବେଳେ ତ ସବୁ ଜିନିଷ ରହିଛି, ତଥାପି ଫେସ୍ରେ ଟିକେ ଯତ୍ନ ନିଅନ୍ତୁ। ଫେସ୍ରେ ଯତ୍ନ ନେଲେ କିଛି ଲାଭ ହେବନି କି କିଛି ମାନେ ବୟସ୍କ ଭଳିଆ ଦେଖାଯିବେ କି ରୋଗ ମାଡ଼ି ବସିବ। ତ ମୁଁ ଯେଉଁ ସଜେଷ୍ଟ ଦେବି, ଟିକେ ଯତ୍ନରେ ରୁହନ୍ତୁ। ତ ମୁଁ ଏଠି ଭଲ ଭାବରେ ଦେଖନ୍ତୁ ଲଗେଇଦେଲି, ମୋର ଆଉ ଟିକେ ନାକୁରୁ ବଳିଛି। ସପ୍ତାହରେ ଦୁଇଥର ଲଗାନ୍ତୁ ନା, ଆପଣମାନଙ୍କ ସ୍କିନ୍ ପୁରା ଚାଚାନ ଲାଗିଯିବ। ଆକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ସ୍କିନ୍ର କେମିତି ରେଜଲ୍ଟ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ସେମିତି କିଛି ଛାନିଆ ହେବାର ନାହିଁ, କିଛି ମାନେ କୁଆଡ଼େ ଯିବାର ନାହିଁ। ଟାଇମ୍ ବାହାର କରନ୍ତୁ, ଭଲସେ ବୁଝନ୍ତୁ, ଦେଖନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ସବୁ ଜିନିଷ ସମସ୍ତଙ୍କ ପାଇଁ ଠିକ୍ ନୁହେଁ କି ସବୁ ସ୍କିନ୍ ପାଇଁ ସବୁ ଜିନିଷ ଠିକ୍ ବି ନୁହେଁ। ତ ଭଲ ଭାବରେ ଦେଖିବେ, ବୁଝିବେ, ଲଗେଇବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ପେଷ୍ଟକୁ ଲଗେଇଦେଲି ଫେସ୍ର। ତାପରେ ଆକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ବହୁତ ସୁନ୍ଦର ଆପଣମାନଙ୍କର ସ୍କିନ୍ ପାଇଁ ଯଦି ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ମୁଲତାନୀ ମାଟିକୁ ସଜେଷ୍ଟ କରନ୍ତୁ। ମୁଲତାନୀ ମାଟି ଗୋଟେ ଆଣିକି ଘରେ ରଖିଥାନ୍ତୁ, ଆପଣମାନଙ୍କ ଫେସ୍ ପାଇଁ ସବୁଥିରେ କାମ ଦେବ। ତ ନିହାତି ଭାବରେ ଆକୁ ରଖନ୍ତୁ। ମାନଙ୍କୁ ଦେଖନ୍ତୁ, ମୋର ଏତିକି ବଳିଲା, କିଛି ଷ୍ଟୋର୍ କରିବାର ନାହିଁ। ଏଠି ବେକ ସହିତ ବି ଲଗେଇଦେବା। ବେକ ସ୍କିନ୍ ବି ବହୁତ ବ୍ଲାକ୍ ଥିବ, ଆକୁ ଲଗେଇଦେବା। ଯଦି ଆପଣମାନଙ୍କର ବଳୁଛି, ତ ବେକ ସହିତ ବି ଆପଣମାନେ ଆଚିଭମେଣ୍ଟ କରନ୍ତୁ। ମୁହଁକୁ ମାନେ ଫେସ୍ ଚେହେରା ଗୋଟେ ଅଲଗା, ଫେସ୍ରେ ମୁହଁର ଗୋଟେ କଲର୍ ଅଲଗା, ବେକ କଲର୍ ଅଲଗା। ତ ଆପଣମାନେ ଆକୁ ନଷ୍ଟ କରିବାର ନାହିଁ, ବେକ, ହାତ ସବୁଆଡ଼େ ଲଗେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଶୁଖି ଆସିଲାଣି। ଆପଣ ଦେଖିପାରୁଥିବେ, ଏଠି ମୁଁ 10ରୁ 15 ମିନିଟ୍ ପାଖାପାଖି ହେଇଗଲାଣି।
ଏତିକି ଶୁଖିବା ପାଇଁ ଦେବେ, ବେଶୀ ଡ୍ରାଏ କରିବା ପାଇଁ ଦେବେ ନାହିଁ, ନଚେତ ଆପଣମାନଙ୍କର ରିଙ୍କଲ୍ସ ଆସିଯିବ, ଫାଇଭ୍ ଲାଇନ୍ସ ଆସିଯିବ। ଆକୁ ପ୍ୟାକ୍ ଲଗେଇଲା ପରେ ଆପଣମାନେ ମୋଟେ ବି କଥା କହିବେନି। କଥା କହିଲେ ଆପଣମାନଙ୍କର ଏଗୁଡ଼ା ସବୁ ଫାଟିଯିବ, ରିଙ୍କଲ୍ସ ଆସିଯିବ, ହେଲା। ତ ବର୍ତ୍ତମାନ ଆମେ ଏଠି ଡ୍ରାଏ ହେଇଯାଇଛି, ଏତିକି ଡ୍ରାଏ କରିବା। ତାପରେ ଆଉ ଟିକେ ନର୍ମାଲ ପାଣି ନେଇଯିବା ହାତରେ। ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ଏମିତି ଟିକେ ଥାପୁଡ଼ି ଦେବା। ଉଦାଳ ଉଦଳିଆ ହେଇଗଲେ ତାପରେ ଆମକୁ କାଢ଼ିବା ପାଇଁ, ରିମୁଭ୍ କରିବା ପାଇଁ ସହଜ ହେଇଯିବ। ଯେହେତୁ ଖରାଦିନ, ଶୀଘ୍ର ଟାଣିଯିବ, ବେଶୀ ସମୟ ଅପେକ୍ଷା କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ତ ତାପରେ ଆପଣମାନେ କ'ଣ କରିବେ, ତାକୁ ମସାଜ କରିଦେବେ ଟିକେ। ପ୍ୟାକ୍ଟିକୁ କାଢ଼ିବାଟା ଆମର ମସାଜଟା ନିହାତି ଦରକାର ନା। ତ ମସାଜ କରିକି ଆପଣମାନେ କାଢ଼ିବେ। ମସାଜ କରିବା ଦ୍ୱାରା ଆମର ସବୁ ଡାର୍କ ସର୍କଲ୍ ହଉ, ଡାର୍କ ସ୍ପଟ୍ ହଉ, ପିଗମେଣ୍ଟେସନ୍ ହଉ ବା ଝୁରିଆ ଯାହାକୁ କୁହନ୍ତି ଢିଲା ଢିଲା ଫେସ୍, ଆପଣମାନଙ୍କୁ ଟାଇଟ୍ ହେଇ ଢିଲା ହେଇଥିବ ଯଦି ଫେସ୍, ସିଏ ବି ଟାଇଟ୍ ହେଇଯିବ। ତ ଆପଣମାନେ ମସାଜ କରି କରି ଫେସ୍ ପ୍ୟାକ୍ଟିକୁ କାଢ଼ିବେ, ତାପରେ ନର୍ମାଲ ପାଣିରେ ଧୋଇଦେବେ। ସବୁ ଆପଣମାନଙ୍କର ଫେସ୍ର ପ୍ରୋବ୍ଲେମ୍ ଯାହା ବି ଅଛି, ସବୁ ଦୂର ହେଇଯିବ। ଆପଣମାନେ ଏଇ ପ୍ୟାକ୍ଟିକୁ ଥରେ ଲଗାନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ ଠିକ୍ ହେଲା କି ନାହିଁ। ସବୁଆଡ଼େ ଏମିତି ଭଲ ଭାବରେ ମସାଜ କରିଦେବେ। ତାପରେ ଧୋଇ ଆସିବେ ନର୍ମାଲ ପାଣିରେ। ତ ମୁଁ ଏଠି ମସାଜ କରିଦେଲି ମୋ ପ୍ୟାକ୍ଟିକୁ, ମୁଁ ପାଣିରେ ଧୋଇ ଆସିଛି। ଏଠି ପାଣି ଏଠି ଘର ଭିତରେ ଧୋଇ ହେବନି, ମୁଁ ସେଥିପାଇଁ ବାହାରେ ଧୋଇ ଆସିକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଫେସ୍କୁ ଭଲ ଭାବରେ ଧୋଇ ଆସିଛି। ଯଦି ଫାଷ୍ଟ ଆପଣମାନେ ରୁମାଲ ଯଦି ଆପଣ ପାଣି ଯଦି ଯାହାର କମ୍ ଅଛି, କମ୍ ପରିମାଣର ଖର୍ଚ୍ଚ କରୁଛନ୍ତି, ତ ଓଦା ଟାଉଲରେ ଆଗେ ପୋଛିଦେବେ, ତାପରେ କମ୍ ପାଣିରେ ଧୋଇଦେବେ ଫେସ୍କୁ। ନଚେତେ ଏମିତି କରିକି ବି ନର୍ମାଲ ୱାଟର୍ କରିକି ଧୋଇ ଆସିବେ। ତ ଦେଖିପାରୁଥିବେ ଫେସ୍ କେତେ ପ୍ଲେନ୍ ହେଇଯାଇଛି, କେତେ ଗୋରା ଦେଖାହେଉଛି, ପୁରା ଡ୍ରାଇନେସ୍ ଦୂର ହେଇଯାଇଛି, ପୁରା ପିମ୍ପଲ୍ସ ବି ଦୂର ହେଇଯାଇଛି, ଟେନିଂ ପଏଣ୍ଟଟା ବେଶୀ କରି ଦୂର ହେଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଫେସ୍ରେ ଯତ୍ନ ନିଅନ୍ତୁ, ତ ନିହାତି ଆପଣମାନଙ୍କର ଫେସ୍ ପୁରା ଡ୍ରାଇନେସ୍ ଦୂର ହେବ, ଡଲନେସ୍ ଦୂର ହେବ, ନିଶ୍ଚିତ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଆପଣମାନଙ୍କୁ ଯଦି ଟିକେ ଡ୍ରାଏ ଡ୍ରାଏ ଲାଗୁଛି, ସେଇ ଏଲୋଭେରା ଜେଲ୍ ଟିକେ ଫେସ୍ରେ ଲଗେଇଦେବେ, ନହେଲେ ଯାହା ବି ଆପଣମାନେ ଫେସ୍ରେ କ୍ରିମ୍ ଲଗାଉଛନ୍ତି, ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ପାରିବେ। ତ ଏମିତି କରିକି ଟିକେ ଲଗେଇଦେବେ, ଆଉ ଡ୍ରାଇନେସ୍ ହେବନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି। ତ ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କର ଟେନିଂ ପଏଣ୍ଟ ଦୂର ହେବ। ଖରାଦିନରେ ଯେତେ ବି ଆପଣମାନେ ବାହାରକୁ ଯାଆନ୍ତୁ, ତ ଆପଣମାନଙ୍କର ଟେନିଂ ପଏଣ୍ଟ ଦୂର ହେଇଯିବ। ତ ଏଇ ପ୍ୟାକ୍ ଲଗାନ୍ତୁ, ସପ୍ତାହରେ ଥରେ ଲଗାନ୍ତୁ, ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲା ପରେ ମୋତେ ରେଜଲ୍ଟ ଜଣାନ୍ତୁ। ଆଉ କେଉଁ କଣ୍ଟ୍ରି, କେଉଁ ଏରିଆରେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓ କେଉଁଠି ପହଞ୍ଚିଲାଣି, ତ ନିହାତି ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।